ମକର ପୂର୍ବରୁ କଟକରେ ସିଏମସିର ରେଡ୍। ଝୋଲା ସାହିରୁ 4 ବସ୍ତା ଚାଇନିଜ୍ ମାଞ୍ଜାସୂତା ଜବତ। ମୋଟା ଅଙ୍କର ଫାଇନ୍ ଗଣିଲେ ବ୍ୟବସାୟୀ। ମାଞ୍ଜାସୂତା ଲାଗି ପୂର୍ବରୁ ଯାଇଛି ବହୁ ଜୀବନ। ବ୍ୟାନ୍ କରିଛି ରାଜ୍ୟ ସରକାର। ମକର ସଂକ୍ରାନ୍ତି ଯାଏ ଜାରି ରହିବ ଚଢ଼ଉ। ସିବିଆଇ ରିମାଣ୍ଡରେ ଏସ୍ଆଇ ନିଯୁକ୍ତି କେଳେଙ୍କାରୀର 5 ଅଭିଯୁକ୍ତ। ପୂର୍ବରୁ ନୀତିଶ କୁମାରଙ୍କୁ 4 ଦିନିଆ ରିମାଣ୍ଡରେ ନେଇ ଘାଣ୍ଟୁଛି ସିବିଆଇ। ବାଲେଶ୍ୱରରେ ଦଲାଲ ବିରଞ୍ଚି ଘରେ ସିବିଆଇର ରେଡ୍। ଆସନ୍ତା 17ରେ ଓଟିଇଟି ପରୀକ୍ଷା। 452ଟି କେନ୍ଦ୍ରରେ ପରୀକ୍ଷା ଦେବେ 1,60,379 ପରୀକ୍ଷାର୍ଥୀ। ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି ବ୍ୟବସ୍ଥା। 14ରୁ ଡିଜି ଲକରରେ ରହିବ ପ୍ରଶ୍ନପତ୍ର ଏବଂ ଓଏମ୍ଆର୍ ସିଟ୍। ସହରରୁ ହଟିବ ଅଳିଆ, କମିବ ଦୁର୍ଗନ୍ଧ। ଅଳିଆ ଆବର୍ଜନାରୁ ପ୍ରସ୍ତୁତ ହେବ ବାୟୋ ଗ୍ୟାସ୍। 2026 ସୁଦ୍ଧା ମେହେରପାଲିରେ କାର୍ଯ୍ୟକ୍ଷମ ହେବ 200 ଟନ୍ କ୍ଷମତା ବିଶିଷ୍ଟ ପ୍ଲାଣ୍ଟ। ଟିଟିଏସ୍କୁ ସବୁଜିମା କରିବାକୁ ବିଏମ୍ସି ପକ୍ଷରୁ ପ୍ରୟାସ। ତାଳଦଣ୍ଡା କେନାଲ ନୌବିହାର ପ୍ରକଳ୍ପ ଏବେ ଅଚଳ। ବନ୍ଧା ହୋଇ ପଡ଼ିଛି 10ରୁ ଅଧିକ ବିଳାସମୟ ଡଙ୍ଗା। ପର୍ଯ୍ୟଟକଙ୍କ ମଧ୍ୟରେ ଅସନ୍ତୋଷ। ସେପଟେ ଜିଲ୍ଲାପାଳ କହୁଛନ୍ତି, ଖୁବ୍ ଶୀଘ୍ର ଆଡ଼ିବନ୍ଧ ନିର୍ମାଣ କରାଯାଇ ନୌକା ବିହାରର ବ୍ୟବସ୍ଥା କରାଯିବ।